ଆନ୍ଦୋଳନକୁ ଓହ୍ଲାଇଲା ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଓ ରାଜକନିକା ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହେବା ପରେ ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବାକୁ ପ୍ରଶାସନ ଯୋଜନା କରୁଥିବା ଆଶଙ୍କା କରି ଆଜି ଖରସ୍ରୋତା ସଂଗ୍ରାମ ସମିତିର ସଭାପତି ଦୁର୍ଯ୍ୟୋଧନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶତାଧିକ କର୍ମକର୍ତ୍ତା ଯୋଗଦେଇ ପ୍ରଶାସନ ମୁକାବିଲା କରିବାକୁ ଭାରିଗଦାଠାରେ ଏକାଠି ହୋଇଥିଲେ ଓ ଏକ ଅଟୋରେ ମାଇକ୍ ମାଧ୍ୟମରେ ପ୍ରଚାର କରି ଲୋକମାନଙ୍କୁ ସଭାସ୍ଥଳକୁ ଆସିବାକୁ ଅନୁରୋଧ କରୁଥିବା ବେଳେ ପୋଲିସ ସଂଗ୍ରାମ ସମିତିର ପ୍ରଚାର ଗାଡ଼ିକୁ ଜବତ କରି ଥାନାରେ ଅଟକ ରଖିଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସଂଗ୍ରାମ ସମିତିର ନିଷ୍ପତ୍ତି ଆସନ୍ତାକାଲିଠାରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ସହିତ ସନ୍ଧ୍ୟାରେ ମଶାଲ ଶୋଭାଯାତ୍ରା କରିବା ପାଇଁ ସଂଗ୍ରାମ ସମିତି ସୂଚନା ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ, ଦେବେନ୍ଦ୍ର ଶର୍ମା, ସଂଗ୍ରାମ ସମିତିର ସମ୍ପାଦକ ବିଧାନ ଦାସ, ରବିନାରାୟଣ ବେହେରା, କାଳୀପ୍ରସାଦ ନାୟକ, ଶରତ କୁମାର ରାଉତ, ସବିତା ବରଜ, ମୁରଲୀଧର ବେହେରା, ବିଶ୍ୱନାଥ ନାୟକ, ସନ୍ଧ୍ୟାରାଣୀ ବେହେରା ସମେତ ଅନେକ ସଭ୍ୟ ସଭ୍ୟା ସାମିଲ ହୋଇ କୌଣସି ପରିସ୍ଥିତିରେ ପ୍ରକଳ୍ପ କାର୍ଯ୍ୟ କରାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଥିଲେ।
ଆମେ 2 ବର୍ଷ ହେଲା ଏଇ ଯେଉଁ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହେଇଛି ବାଲେଶ୍ୱର ଜିଲ୍ଲାକୁ ପାଣି ଦେବା ପାଇଁ, ଆମେ ତାକୁ ବିରୋଧ କରୁଛୁ। ଆମେ ଦାବି ରଖିଥିଲୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିକି ପାଣି ଦିଅ। ସରକାର କହିଲେ ତଳମୁଣ୍ଡରେ ଇନଷ୍ଟ୍ରିମ୍ ବ୍ୟାରେଜ୍ ହୁଏ ନାହିଁ, କିନ୍ତୁ ଏବେ ମହାନଦୀରେ କୁଜଙ୍ଗ ତଳକୁ ଇନଷ୍ଟ୍ରିମ୍ ବ୍ୟାରେଜ୍ କରିବେ ବୋଲି 5 ଜଣ, ଆମ ଜିଲ୍ଲାର 5 ଜଣ ବିଧାୟକ, ଜଗତସିଂହପୁର ଜିଲ୍ଲା ବିଧାୟକ 5Tର ସଚିବଙ୍କ ସହିତ ଆଲୋଚନା କରି ଫାଇନାଲ୍ କରିଛନ୍ତି, ସେଠି କରିବେ। ଯଦି ସେଠି ହେଇପାରିବ, ଏଠି କାହିଁ ନ ହେବ? ତ ଏଥିପାଇଁ ଯେଉଁ ବୈମାତୃକ ମନୋଭାବ ଦେଖାଉଛନ୍ତି ଏବଂ ସରକାର ଯେଉଁ କମ୍ପାନୀ ଜାଲରେ ପଡ଼ି କମ୍ପାନୀକୁ ସହାୟତା ଦେବା ପାଇଁ ବ୍ୟବସ୍ଥା କରି ତାକୁ ଆମେ ବିରୋଧ କରୁଛୁ। ଏବଂ ଶୁଣୁଛୁ ଯେ ସରକାର ତାଙ୍କର କଳବଳ କୌଶଳରେ କରିବେ ବୋଲି, ଆମେ ତାକୁ ବିରୋଧ କରିବା ପାଇଁ ଆଜି ସଂଗଠିତ ହେଇଛୁ, ବିରୋଧ କରିବୁ। ସବୁ ସମୟରେ ତ ଆମେ ଏକାଠି।
କ'ଣ କହିବେ, ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ କହୁଛନ୍ତି?
ଆମର ତ ଆଜି ଆମକୁ ଆମର କାଲି ଗୋଟେ ପ୍ରୋଗ୍ରାମ୍ ଥିଲା ଏଠି, ଏଇ ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି ଆନୁକୂଲ୍ୟରେ ଗୋଟେ ବଡ଼ ଧରଣର କାଲି ପ୍ରୋଗ୍ରାମ୍ ଥିଲା। କିନ୍ତୁ ହଠାତ୍ ଆମେ ଖବର ପାଇଲୁ ଯେ ଏଇଭଳି ପୋଲିସ ଫୋର୍ସ ଆସି ଆମର ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତା, ତାଙ୍କ ଭିତରୁ କିଛି ଲୋକଙ୍କୁ ଆରେଷ୍ଟ କରିନେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ତା ଛଡ଼ା ଆମର ଯେଉଁ ପ୍ରଚାର ମାଇକ୍ଟା କାଲି ପାଇଁ ବୁଲୁଥିଲା, ତାକୁ ମଧ୍ୟ ସେ ମାଇକ୍ ଏବଂ ମାଇକ୍ ପରିଚାଳନା କରୁଥିବା ବା ବୁଲଉଥିବା ବ୍ୟକ୍ତି ସେମାନଙ୍କୁ ମଧ୍ୟ ଆରେଷ୍ଟ କରିନେଇଛନ୍ତି, ସେ ଗାଡ଼ିକୁ ମଧ୍ୟ ଆରେଷ୍ଟ ସିଜ୍ କରିନେଇଛନ୍ତି। ତେଣୁ ଆମେ ଏଠି ଆସିକି ହଠାତ୍ ଖୁବ୍ କମ୍ ସମୟ ଭିତରେ ଏତିକି ଲୋକ ଆସିକି ପହଞ୍ଚିଲୁ। ପହଞ୍ଚିକି ଆଗାମୀ କାଲି ଆମେ ମଧ୍ୟ ଠିକ୍ ଢଙ୍ଗରେ ପ୍ରସ୍ତୁତ ହେବୁ। ଆମେ ସର୍ବାଦୌ ଇଏ ପ୍ରକାର ଯେଉଁ ଅନ୍ୟାୟ ଉଚିତ କାର୍ଯ୍ୟକ୍ରମକୁ ଆମେ ବିରୋଧ କରିବୁ। ଏବଂ ଇଏ ହେଉଛି ଆମର ଜୀବନ ଜୀବିକାର ପ୍ରଶ୍ନ, ଇଏ ହେଉଛି ଆମର ଭବିଷ୍ୟତର ପ୍ରଶ୍ନ, ଆମ ଭବିଷ୍ୟତ ବୁଡ଼ିଯିବ। ଇଏ ମାନେ କେହି ବୁଝୁନାହାନ୍ତି। ଏମାନେ ଲକ୍ଷ୍ୟହୀନ ଭାବରେ ଗୋଟିଏ ନିର୍ବୋଧ ସରକାର ଗୋଟେ mega project, mega lift irrigation project କରିଛି, ଗୋଟେ ଅର୍ଗଳରେ, ଗୋଟେ ଦେଉଳତରାରେ। ମାନେ 2019 ମାର୍ଚ୍ଚ 15 ତାରିଖରେ ନିଜେ ନବୀନ ପଟ୍ଟନାୟକ କେନ୍ଦ୍ରାପଡ଼ାରେ ଆସିକି ତାକୁ ଶୁଭ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ତେଣୁ ଲକ୍ଷ୍ୟହୀନ ଭାବରେ ଯୋଜନା କରି ସେ ଯୋଜନା ଅର୍ଥକୁ କେବଳ ଲୁଟପାଟ କରିବା ଛଡ଼ା ଆଗରେ କିଛି ନାହିଁ। ଇଏ ସରକାର ହେଉଛି ଘୋଷଣାର ସରକାର, ଇଏ ଶୋଷଣର ସରକାର। ଶୋଷଣର ତ ଅଛି ବହୁତ ଧାରା, ଚାଷୀଙ୍କୁ ଶୋଷଣ କରାହେଉଛି, ଚିଟଫଣ୍ଡ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.